ପଡ଼ିଲା କି ଅର୍ଥବଳ ଓ ବାହୁବଳ? ତଦନ୍ତ ଘେରରେ ଜେଡ୍ ଇଷ୍ଟେଟ୍ ଏମଡି। ଆପାର୍ଟମେଣ୍ଟ କରି ଲୋକଙ୍କୁ ଠକୁଥିଲେ କି ତପନ ମହାନ୍ତି? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ଇଓଡବ୍ଲ୍ୟୁ। ସେଥିପାଇଁ ଆଜି ଅର୍ଥନୈତିକ ଅପରାଧ ଶାଖାରେ ହାଜର ହେଲେ ତପନ ମହାନ୍ତି। ଅଡୁଆ ଘେରରେ ରାଜ୍ୟର ଜଣାଶୁଣା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ତଥା ଜେଡ୍ ୱାନ୍ର ମାଲିକ ତପନ ମହାନ୍ତି ଓ ତାଙ୍କ ପୁଅ। ଜେଡ୍ ଇଷ୍ଟେଟ୍ ଜେଡ୍ ୱାନ୍ ପ୍ରକଳ୍ପରେ ସାଂଘାତିକ ତ୍ରୁଟି ମାମଲାରେ ଆଜି ଅର୍ଥନୈତିକ ଅପରାଧ ଶାଖାରେ ହାଜର ହୋଇଛନ୍ତି ଜେଡ୍ ଇଷ୍ଟେଟ୍ ଏମଡି ତପନ ମହାନ୍ତି ଓ ତାଙ୍କ ପୁଅ। ତାଙ୍କୁ ଆଜି ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ 3 ଘଣ୍ଟା ଜେରା କରିଛି। ଜେଡ୍ ୱାନ୍ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ ଠକେଇ ନେଇ ଅଭିଯୋଗ କରିଥିଲା। ଅଭିଯୋଗ ଅନୁଯାୟୀ, ଜେଡ୍ ୱାନ୍ ରଘୁନାଥପୁର ସ୍ଥିତ ଆପାର୍ଟମେଣ୍ଟର ଓନର ଆସୋସିଏସନ ତାଙ୍କ ନାଁରେ ଇନଫୋସିଟି ଥାନାରେ ଏତଲା ଦେଇଥିଲା। ଆପାର୍ଟମେଣ୍ଟ ନିର୍ମାଣ ବେଳେ ଅନେକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଯେଉଁ ସ୍ଥାନରେ ନିର୍ମାଣ କାର୍ଯ୍ୟ ହେବାର ନଥିଲା, ସେଠାରେ ନିର୍ମାଣ କାର୍ଯ୍ୟ ହୋଇଥିଲା। ଏମିତି ଅନେକ ଅଭିଯୋଗ ନେଇ ଆସୋସିଏସନ ପକ୍ଷରୁ ତାଙ୍କ ନାଁରେ କରିଥିଲା। ଘର ମାଲିକଙ୍କ ବିନା ଅନୁମତିରେ ଜେଡ୍ ଇଷ୍ଟେଟର ବାରମ୍ବାର ପ୍ଲାନ୍ ପରିବର୍ତ୍ତନ ହେଉ କି ବେଆଇନ ଭାବେ ପ୍ରକଳ୍ପ ପରିସରରେ ଥିବା ଆମେନିଟିଜକୁ ପ୍ରମୋଟର ଏରିଆ କହି କ୍ରେତାଙ୍କୁ ଠକିବା ଯାଏ ସବୁଠି ଜେଡ୍ ଇଷ୍ଟେଟର ଦାଦାଗିରି ଦେଖିବାକୁ ମିଳିଥିଲା। ହେଲେ ଅର୍ଥବଳ, ବାହୁବଳ ସାଙ୍ଗକୁ ମିଡିଆ ପାୱାର ଦେଖାଇ ଜେଡ୍ ଇଷ୍ଟେଟ୍ ମାଲିକ ନାନା ପ୍ରକାର ହଇରାଣ କରୁଥିବା ଅଭିଯୋଗ ଆସିଛି। ଦୀର୍ଘ ଦିନରୁ ଏନେଇ ଅଭିଯୋଗ ପାଇଥିବା ସତ୍ତ୍ୱେ ପୋଲିସ ଚୁପ୍ ବସିଥିଲା, ମାମଲା ରୁଜୁ କରିନଥିଲା। କିନ୍ତୁ ଏଇ କିଛି ଦିନ ତଳେ ହଠାତ୍ ସକ୍ରିୟ ହୋଇଥିଲା ପୋଲିସ। ମାମଲା ରୁଜୁ କରିଥିଲା ଓ ରଘୁନାଥପୁର ସ୍ଥିତ ଜେଡ୍ ୱାନ୍ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ପରେ ଏହି ମାମଲାକୁ ଭୁବନେଶ୍ୱର ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। ଏଣୁ କିଛି ଆର୍ଥିକ ଅନିୟମିତତା ଅଭିଯୋଗ ରହିଥିବା କୁହାଯାଉଛି। ତେବେ ତଦନ୍ତକାରୀ ଅଧିକାରୀ ତପନ ମହାନ୍ତିଙ୍କ ପକ୍ଷରୁ ଅଭିଯୋଗ ନେଇ କିଛି କୁହାଯାଇନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।